ଈଶ୍ୱରଙ୍କର ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ସମୟ ତ ସନ୍ନିକଟ। ଯେଉଁମାନେ ପାଇବେ, ଦୟାକରି ଅଂଶଟି ପଢ଼ନ୍ତୁ। ପ୍ରେରିତ ତାର 2:17ରେ ଆପଣମାନେ ପାଇବେ, ଲେଖା ଅଛି, ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। ଆଉ ଲେଖା ଅଛି, ସେଥିରେ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କରିବେ, ଆଉ ତୁମ୍ଭମାନଙ୍କର ଯୁବାମାନେ ଦର୍ଶନ ପାଇବେ, ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ଯଦି ନ ଦେଖନ୍ତି, ତାହେଲେ ଈଶ୍ୱରଙ୍କର ଉପସ୍ଥିତିରେ ଆମେ ଊଣା ପଡ଼ିବ। କାହିଁକିନା ଆମେ ଦେଖିବାକୁ ପାଉଛୁ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଯାହା ଥିଲା ଯୋନାସ, ତାର ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକରେ ଲେଖା ଅଛି, ସେଇ ଅମିତ୍ତାଇଙ୍କ ପୁତ୍ର ସଦାପ୍ରଭୁଙ୍କର ବାକ୍ୟ ତାଙ୍କ ନିକଟରେ ନିର୍ଗତ ହେଲା। କ'ଣ ବୋଲି? କିଛି ଗୋଟେ ଉଦ୍ଦେଶ୍ୟ ନେଇ, ଯେଉଁ ଉଦ୍ଦେଶ୍ୟଟି ଆମେ ଏଇ ଚାପ୍ଟରଟି ଯେତେବେଳେ ପଢ଼ିବା, ନିଶ୍ଚିତ ଭାବରେ ଅନୁଭବ କରିବା ମଧ୍ୟ ଜାଣିଛୁ। ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ଜୀବନରେ ସର୍ବଦା ପ୍ରବାହିତ ହେଉଛି। ଏଥିପାଇଁ ମାଥିଉ 11:28ରେ ବି କୁହାଯାଉଛି, ଆମେମାନେ ସମସ୍ତେ ଘୋଷିଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ବନ୍ଧୁଗଣ, ଆଉ ଏଠି ଆମେ ଦେଖିବାକୁ ପାଉଛୁ ଏ ପରିଶ୍ରାନ୍ତ ଭାରଗ୍ରସ୍ତ, ସମସ୍ୟାଗ୍ରସ୍ତ, ଦୁଃଖଗ୍ରସ୍ତ, ସଙ୍କଟଗ୍ରସ୍ତ, ଅଭାବଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ। ଯଦି ବା ଆମେ ତାଙ୍କ ନିକଟକୁ ଯାଇନଥିବା, ତାଙ୍କ କଥା ଶୁଣିନଥିବା, ତାଙ୍କ କଥାରେ ମନୋଯୋଗୀ ହେଇ ବି ନଥିବା, ତେବେ ତାର ଫଳାଫଳ କ'ଣ ହେବ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା। ଈଶ୍ୱରଙ୍କ ବାର୍ତ୍ତା ଏ ପ୍ରକାର ଲେଖା ଅଛି, ଯେତେବେଳେ ଆମେ ଅମିତ୍ତାଇଙ୍କ ପୁତ୍ର ଯୋନାସଙ୍କ ଭବିଷ୍ୟତବକ୍ତାଙ୍କ ବିଷୟରେ ଆମେ କିଛି ଜାଣିଛେ, ଆମେ ଜାଣିନୁ ବୋଲି କେହି କହିପାରିବାନି ବୋଲି ମୁଁ ବିଶ୍ୱାସ କରେ। କାରଣ ତାଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ଥିଲା, ଯାହାକି ଜଣଙ୍କ ପାଇଁ ନୁହଁ, ପରିବାର ପାଇଁ ନୁହଁ, ଗୋଟେ ରାଜଧାନୀର ଦାୟିତ୍ୱ ତାଙ୍କୁ ଦିଆଯିବା ପାଇଁ ପ୍ରଭୁ ମନୋନୀତ କରିଥିଲେ ଏବଂ ଈଶ୍ୱରଙ୍କର ବାର୍ତ୍ତା ସେ ଜାଣିବା ପାଇଁ ବା ଅନ୍ୟମାନଙ୍କ ନିକଟରେ କହିବା ପାଇଁ ଘୋଷିତ ହେଇଥିଲା, ଯାହାକି ଯୋନାସଙ୍କ ପାଖରେ। ଯୋନାସଙ୍କର ଆବଶ୍ୟକତା ଥିଲା। ସେଇ ବ୍ୟକ୍ତିଙ୍କ ନିକଟରେ ଈଶ୍ୱରଙ୍କର ଯୋଜନା ବି ଥିଲା। ସେ ନିନବୀ ରାଜଧାନୀର 1,20,000 ଲୋକଙ୍କର ଆବଶ୍ୟକତା ଥିଲା। ମୋର ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯଦି ଦର୍ଶନ ଦେଖିବାନି, ଯୁବମାନେ ସ୍ୱପ୍ନ ଦେଖିବେନି, ମୋତେ ଟିକେ ଥଣ୍ଡା ଧରିଛି ତ ସେଥିପାଇଁ ମୁଁ ଟ୍ରେଁ ଟ୍ରେଁ ହେଉଛି। ତ ଏଠି ଆମଙ୍କ ଜୀବନରେ ଆମେ କିଛି ବି ଆମ ପାଖରେ ଯଦି ଦର୍ଶନ ନାହିଁ, ଆମ ପାଖରେ କିଛି ବୋଝଗ୍ରସ୍ତ ଆତ୍ମା ବି ନାହିଁ, ତାହେଲେ ଆମେ ଯୋନାସଙ୍କ ଜୀବନ କଥା ଆମେ ଜାଣିଛେ। ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ବୋଲି ଜାଣିଛୁ ନା, ତାଙ୍କୁ ଗୋଟେ ନିର୍ଦ୍ଦେଶ ହେଇଥିଲା। କ'ଣ ବୋଲି? ନିନିବୀର ବିଷୟରେ ତୁମେ ବିରୁଦ୍ଧରେ ଘୋଷଣା କରିବ ବୋଲି। ନିନିବୀ ବିରୁଦ୍ଧରେ ଘୋଷଣା ନ କଲେ ସେମାନେ ବୁଝିବେ ନାହିଁ, ଚେତନା ପାଇବେନି। ତେବେ ଏଠି ସେ କ'ଣ କହିଥାନ୍ତେ? ଈଶ୍ୱରଙ୍କ ବାକ୍ୟରେ ସାଧାରଣ ବୋଲି ସେ ହୁଏତ ଭାବିଲେ। ଆଜି ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ମତ ବି ଦିଅନ୍ତି। ଯୋନାସ କାହିଁକି ଈଶ୍ୱରଙ୍କ କଥା ମାନିଲେନି? ତାଙ୍କୁ ତ ନିନିବୀକୁ ପଠାଯାଇଥିଲା, ସେ ଜାଫ ନଗରକୁ ଯିବା କ'ଣ ଆବଶ୍ୟକ ଥିଲା? ଯେତେବେଳେ ଆମେ ଦେଖିବାକୁ ପାଉଛୁ, ଆମକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଆଜି ଆମେ ପ୍ରେରିତ ତାର 2 ପର୍ବ 17 ପଦଟି ପଢ଼ିଲୁ। ବର୍ତ୍ତମାନ ସମସ୍ତଙ୍କ ନିମନ୍ତେ କିଛି ନା କିଛି ଦର୍ଶନ ଅଛି। ଲକ୍ଷ୍ୟ ସ୍ଥଳରେ ଆମମାନଙ୍କୁ ପହଞ୍ଚିବାକୁ ହବ। ଆମମାନେ କେତେ ବର୍ଷ ବାକ୍ୟ ଶୁଣିବାର ବାକି ଅଛି?
କେତେ ଦିନ ଆମେ ବାକ୍ୟ ଶୁଣିବା? ଯେତେ ସପ୍ତାହ ଆମେ ବାକ୍ୟ ଶୁଣିଲେ ଆମମାନଙ୍କର ମନ ପରିବର୍ତ୍ତନ ହେବ? ଯାହା ଥିଲା ଯଦି ତାହା ରହିଛି। ତେବେ ଆମକୁ ଦେଖିବାକୁ ହବ, ସେ ଯୀଶୁଙ୍କର ନିଗୂଢ଼ ବିଷୟକୁ ଆମମାନଙ୍କୁ ଯାତ୍ରା କରିବାକୁ ପଡ଼ିବ। ତାଙ୍କ ଜୀବନରେ ଏଇ ଗୋଟେ ବିଷୟ ଲେଖାଗଲା। ଆମେ ପୁରା ଚାପ୍ଟରଟି ପଢ଼ିବା ଆମମାନଙ୍କର ଆବଶ୍ୟକତା ନାହିଁ। ଆମେ ଖ୍ରୀଷ୍ଟରେ ଆଶ୍ରିତ ସମସ୍ତେ ରହିଛୁ, ହୁଏତ ଆମେ ପଢ଼ି ସାରିଛୁ, ମୁଁ ବିଶ୍ୱାସ କରେ। ତ ଏଇଠି ଲେଖାଛି, ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, କ'ଣ ବୋଲି କହିଲେ? ଏଠି କହୁଛନ୍ତି, ହେ ନିଦ୍ରାଳୁ, କଣ କରୁଛ? ଜାହାଜ ବୁଡ଼ିବାକୁ ଲାଗିଲାଣି, ତମେ ଶୋଇଛ, ତମକୁ କେତେ ନିଦ ଲାଗୁଛି? ତାପରେ କୁହାଯାଉଛି, ଉଠ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ତାପରେ କୁହାଯାଉଛି, କେଜାଣି ପରମେଶ୍ୱର ଆମ୍ଭମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ହେବୁ ନାହିଁ। କାହିଁକି ନା କାହିଁକି ତମେ ଶୋଇଛ? ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଜଣେ ଭବିଷ୍ୟତ ବକ୍ତା ଈଶ୍ୱରଙ୍କର ବାକ୍ୟରେ ସେ ଅବହେଳିତ ଥିଲେ। ଦୁର୍ବଳ ମନରେ ସେ କଣ କରିଥିଲେ ନା, ଈଶ୍ୱରଙ୍କ ବାକ୍ୟ ଶୁଣିକି ସେତେବେଳେ ଜାଫ ନଗରକୁ ଯିବା ପାଇଁ ବା ଜାଫ ନଗର ସ୍ଥାନରେ ଯେଉଁ ଜାହାଜ ମଧ୍ୟରେ ବସିଲେ, ଆଉ ସେ ସମୟରେ ଶୈତାନ ହୁଏତ ତାଙ୍କ ଜୀବନକୁ ପରିବର୍ତ୍ତନ କଲା ବା ଭୁଲେଇଲା। ସେ କଣ କଲେ ନା, ଆଉ ସେଇ ସମୟରେ ସେ କଣ ନା, ତର୍ଶୀଶଗାମୀ ନିଜ ଜାହାଜରେ ପ୍ରବେଶ କରିବାର ତାର ଉଚିତ ନଥିଲା। ସେଇଟା ହେଉଛି ବଣିକମାନଙ୍କର ଜାହାଜ ଥିଲା, ଈଶ୍ୱରଙ୍କ ଲୋକମାନଙ୍କର ଯିବାର ଜାହାଜ ନଥିଲା। ସେ ବିପଥଗାମୀରେ ଯାତ୍ରା କଲେ ବୋଲି ତାଙ୍କ ପାଇଁ ଯୋଉ ସ୍ୱର୍ଗରୁ ବା ପରମେଶ୍ୱରଙ୍କ ଠାରୁ ଅଭିଶାପର ବତାସ ବହିଲା, ଯେଉଁମାନେ ଆମେ ନିଶ୍ଚିତ ଭାବରେ ଅନୁଭବ କରିଛୁ, ଅଭିଶାପର ଝଡ଼ ସେଦିନ ପ୍ରବାହିତ ହେଲା, ଯୋଉଟାକି ଜାହାଜ ମଧ୍ୟ ବୁଡ଼ିବାକୁ ଲାଗିଲା। ଆଜି ସେ ଅଭିଶପ୍ତ ବିଷୟ ଗୋଟେ ଆମ ହୃଦୟରେ ହୁଏତ ଆମେ କିଛି ନା କିଛି ନିଶ୍ଚିତ ଭାବରେ ଆଶା କରିକି ତାଙ୍କ ନିକଟକୁ ଆସିଛୁ ପାଇବା ଆଶାରେ। ଆମେ ଯେତେବେଳେ ଗୀତ ଗାଇଲୁ, ପ୍ରଭୁ ମନ୍ଦିରକୁ ଗଲେ କ'ଣ ବହୁତ ପ୍ରଥମେ ଗୀତ ଆମେ ଗାଇଛୁ, ବିବିଧ ଦୁଃଖ ମୋ ପଛେ ଗୋଡ଼େ, ଚାରିଆଡ଼େ ବତାସ, ଚାରିଆଡ଼େ ଅସ୍ଥିର, ଚାରିଆଡ଼େ ବିପଦ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଚେତନାର ହୁଏତ ଅଭାବ ଥିବ ପୁରା। ଏଠି ଆମେ ଦେଖିବାକୁ ପାଉଛୁ, ଯୀଶୁଙ୍କୁ ପ୍ରଭୁ ପ୍ରେମ କରିଥିଲେ, କାରଣ ସେ ଜଣେ ଭବିଷ୍ୟତ ବକ୍ତା। ପର ମୁହୂର୍ତ୍ତରେ ତାଙ୍କ ଜୀବନରେ ଏତେ ବଡ଼ ଝଡ଼ ଆସିଲା ଯେ ତାଙ୍କୁ ସେ ନିଜେ ଶେଷରେ ସେ ଜାଣିପାରିଲେ ତାଙ୍କ ଜୀବନର ମୂଳ କାରଣ ସେ, କାରଣ ସେ ଶୋଇ ଯାଇଥିଲେ ସେତେବେଳେ ଜାହାଜ ଉପରେ। କାହିଁକି ଯିଏ ଈଶ୍ୱରଙ୍କର ଠାରୁ ବହୁତ ଦୂରକୁ ଚାଲିଯାଏ, ଘୋର ନିଦ୍ରିତରେ ସେ ଶୋଇଯାଏ, ମାଡ଼ି ପଡ଼େ। ଏତେ ବଡ଼ ବତାସ ବହିଲା, ସମୁଦ୍ର ବିଚଳିତ ହେଲା, କାରଣ ଈଶ୍ୱରଙ୍କର ଯୋଜନା ସେଦିନ ପ୍ରକାଶିତ ହେବାକୁ ଲାଗିଲା। ଏଇଠି ଆମେ ଦେଖିବାକୁ ପାଉଛୁ, ତାଙ୍କୁ କ୍ୱେଶ୍ଚନ ହେଲା ପର ମୁହୂର୍ତ୍ତରେ, ସେ 8 ପଦରେ କୁହାଯାଉଛି, କ୍ୱେଶ୍ଚନ କ'ଣ ବୋଲି ହେଲା, ସେତେବେଳେ ସେମାନେ ତାଙ୍କୁ କହିଲେ, କାହା ହେତୁରୁ ଏହି ଅମଙ୍ଗଳ ଆମମାନଙ୍କ ପ୍ରତି ଘଟିଅଛି, ତାହା ଆମ୍ଭମାନଙ୍କୁ କୁହ। ପର୍ଟିକୁଲାର ସେ ବ୍ୟକ୍ତି ପାଇଁ କୁହାଯାଉଛି, କାହିଁକି ନା ବିରାଟ ବଡ଼ ଅମଙ୍ଗଳ ଘଟିବାକୁ ଗଲାଣି, ଲୋକମାନେ ସମସ୍ତେ ମରିଯିବେ। ତାର ଅଲ୍ଟରନେଟିଭ କ'ଣ ଆପଣମାନେ ଆଗେ ବୁଝନ୍ତୁ। 1,20,000ଙ୍କର ମୁକ୍ତି ୟାଙ୍କ ପାଖରେ ଅଛି, କିନ୍ତୁ ନିଜେ ମରିବାକୁ ଗଲେଣି, ନିଜେ ମୃତ୍ୟୁବରଣ କରିବାକୁ ଗଲେଣି, କିନ୍ତୁ 1,20,000ଙ୍କର ଦାୟିତ୍ୱ ଯୀଶୁଙ୍କ ପାଖରେ।
ଏବେ ଏଇଠି କୁହାଯାଉଛି, ତୁମେ କେଉଁ ବ୍ୟବସାୟ, କେଉଁଠାରୁ ଆସିଅଛ ଆଉ ତୁମର କେଉଁ ଦେଶ, ତୁମେ କେଉଁ ଗୋଷ୍ଠୀର ଲୋକ? ସେତେବେଳେ ସେ ସ୍ୱୀକାର କରିଛନ୍ତି କ'ଣ ବୋଲି? ଦେଖନ୍ତୁ, ସେ 9 ପଦରେ କହିଲେ, ସେ ସେମାନେ କହିଲେ, ମୁଁ ଜଣେ ଏବ୍ରୀୟ, ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି, ସେଇ ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ। ଏଥିରେ ଲୋକମାନେ ମହାଭୀତ ହୋଇ କଲେ, ତୁମେ କି କର୍ମ କଲ? ସେମାନେ ମଧ୍ୟ ତାଙ୍କୁ କ୍ୱେଶ୍ଚନ କରିଛନ୍ତି, ତୁମେ ତାହେଲେ ଈଶ୍ୱରଙ୍କର ଅବାଧ୍ୟ କାହିଁକି ହେଇଛ? କୋଉ କାରଣରେ ତୁମେ ଅବାଧ୍ୟ ହେଇଛ? ସେ ମଧ୍ୟ ସେତେବେଳେ ଏମିତି ଚେତନା ପାଇଲେ ଯେ କଳ୍ପନାର ବାହାରେ ଏବଂ ଭାବନାର ମଧ୍ୟ ବାହାରେ। ଆଜି ସେ ଜାହାଜର ନାବିକମାନଙ୍କୁ ବଞ୍ଚେଇବ ନା ନିଜେ ବଞ୍ଚିବାକୁ ଚେଷ୍ଟା କରିବ? ମୋର ବନ୍ଧୁମାନେ, ସେତେବେଳେ ଆମେ ଏଇ ଥିଓରିଟି ଖାଲି ପଢ଼ିଦେଉଛୁ ଠିକ ବିଷୟ ବୋଲି ଆମେ ଭାବିପାରୁଛୁ କି ନାହିଁ? ତାଙ୍କ ହାତରେ 1,20,000 ଲୋକମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ମରିବା ଅବସ୍ଥାକୁ ଗଲେଣି। ତାର ଅଲ୍ଟରନେଟ୍ ଆଗେ ଚିନ୍ତା କରିବାକୁ ପଡ଼ିବ। ସେତେବେଳେ ସେ ବାଧ୍ୟ ହେଇକି କହିଲେ କ'ଣ ବୋଲି ନା, ମୋତେ ସମୁଦ୍ରରେ ପକେଇ ଦିଅ, ମୁଁ ମରିଯାଉ। ତଥାପି ଏଇ ବ୍ୟକ୍ତିମାନେ ଯେତେବେଳେ ଶୁଣିଲେ କ'ଣ ବୋଲି, ଏଇ ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା ପରମେଶ୍ୱର ଜଳରାଶି ଯେ ନିର୍ମାଣ କରିଅଛି, ତାହାଙ୍କୁ ମୁଁ ଭୟ କରେ। ଆଉ ସେ ଭୟ, ସେମାନଙ୍କ ସେ ଭୟରେ ସେମାନେ ମଧ୍ୟ ଇଫେକ୍ଟ ହେଲେ, ଆରେ ଇଏ କେଡ଼େ ବଡ଼ ଲୋକ ଆଜି ଆମ ଜାହାଜରେ ବସିଛନ୍ତି ବୋଲି। ନିଜ ନିଜର ମାନେ ଭୟ ସେମାନେ ମଧ୍ୟ କରିଛନ୍ତି। ଏତେ ବଡ଼ ବ୍ୟକ୍ତି, ଏଇ ସୃଷ୍ଟିକର୍ତ୍ତା ସମୁଦ୍ର ଆକାଶ ମଣ୍ଡଳ ଯେ ନିର୍ମାଣ କରିଅଛି, ଏଇ ବ୍ୟକ୍ତି ଆଜି ଆମ ଜାହାଜରେ ବସିଛି। ତେବେ ସେତେବେଳେ ସେମାନେ ତାଙ୍କୁ କହିଲେ, ସମୁଦ୍ର ଯେପରି ଆମକୁ ଶୁଦ୍ଧ ହେବ, ଏଥିପାଇଁ ଆମମାନେ ତୁମ ପ୍ରତି କ'ଣ କରିବା ବୋଲି ତମେ ଇଚ୍ଛା କରୁଛ? କିନ୍ତୁ ସେ କାରଣ ସମୁଦ୍ର ବେଳକୁ ବେଳ ପ୍ରଚଣ୍ଡ ହେଇ ଆଗକୁ ଆଗକୁ ଯାଉଛି, ନେକ୍ସଟ ମୋମେଣ୍ଟକୁ ପହଞ୍ଚିଗଲାଣି। ଯେତେବେଳେ ପାଣି ସବୁ ପଶିଯିବ, ତାହେଲେ କ'ଣ ହବ ନା, ପଶିବା ପାଣି ପୁରା ଜାହାଜରେ ପଶିବା ପର୍ଯ୍ୟନ୍ତ ଜିନିଷ ଇଚ୍ଛା କଲେ ନାହିଁ। ନହେଲେ ସେ ଟିକେ ଟିକେ କହିଥାନ୍ତେ କ'ଣ ବୋଲି ନା, ମୋ ପାଖରେ କିଛି ଭୁଲ ନାହିଁ, ମୁଁ କିଛି ଜାଣିନି, ମୋର କ'ଣ ପାଇଁ ଏ ବତାସ ହେଉଛି, କ'ଣ ପାଇଁ ଏ ଝଡ଼ ହେଉଛି। ନିଶ୍ଚିତ ଭାବରେ ଆମେ ସେଇ କଥା ହିଁ କହିଥାନ୍ତୁ, ଆରେ ମୋର କ'ଣ ଭୁଲ ଅଛି ଏଇଠି? ମୋର ଏଇଠି ଅସୁବିଧା କ'ଣ ରହିଲା? ମୁଁ ତ ଜାହାଜରେ ଜାଫନଗରକୁ ଗଲି, ତର୍ଶୀଶଗାମୀ ଜାହାଜରେ ମୁଁ ବସି ପଡ଼ିଲି, ମୁଁ ତ ଟିକେଟ୍ ଦେଇକି ଆସିଛି, ମୋର ଏଠି ଭୁଲ କ'ଣ? ସମସ୍ତଙ୍କର ଯେମିତି ଭୁଲ, ମୋର ମଧ୍ୟ ସେମିତି ଭୁଲ କିଛି ନାହିଁ। ସେ ନିଜକୁ ଅସ୍ୱୀକାର କରୁଛନ୍ତି, କାରଣ ଈଶ୍ୱରଙ୍କ ଠାରୁ ମୁଁ ବହୁତ ଦୂରରେ ଅଛି। କାରଣ ମୋ ହାତରେ 1,20,000 ଲୋକ ଏ ନିନିବି ରାଜଧାନୀରେ ଜୀବନ ପ୍ରାପ୍ତ ହେବେ। ସେମାନଙ୍କ ନିକଟରେ ଯୋଉ ଜାହାଜ, ଆଉ ଯଦି ମୁଁ ନିନିବିକୁ ପହଞ୍ଚିବି, ତାହେଲେ ସେମାନେ ଉଦ୍ଧାର ପ୍ରାପ୍ତ ହେବେ। ଏଇ କଥା ତାଙ୍କ ମନରେ କର୍ଣ୍ଣଗୋଚର ହେଲା। ଆମର ବନ୍ଧୁଗଣ, ଆଜିର ଚିନ୍ତାଧାରା ଆଜି ଆମମାନଙ୍କର ଯୀଶୁଙ୍କ ଜୀବନ ଯଦି ସେ ଖାଲି ଶରୀର ବଞ୍ଚେଇଥାନ୍ତେ କିମ୍ବା ଈଶ୍ୱରଙ୍କ ଠାରୁ କିଛି ଘୁଞ୍ଚିବାକୁ ଚାହିଁଥାନ୍ତେ, ସେ ଲୋକମାନେ ମରିଯାଇଥାନ୍ତେ, ଜାହାଜ ବୁଡ଼ି ଯାଇଥାନ୍ତା, ତା ପରବର୍ତ୍ତୀରେ ସେ ନିଜେ ମଧ୍ୟ ମରିଥାନ୍ତେ। କିନ୍ତୁ ସେ ନିଜେ କେବଳ ମରିବା ପାଇଁ ଚାହିଁଲେ। ମତେ କ'ଣ କର ନା, ମତେ ସମୁଦ୍ରରେ ପକେଇ ମୁଁ ମରିଯାଉ। ନିଜକୁ ସେ ଅସ୍ୱୀକାର କଲେ। ତାଙ୍କ ଜୀବନକୁ, ତାଙ୍କ ଶରୀରକୁ ସେ କ'ଣ କରୁଛନ୍ତି? ଅସ୍ୱୀକାର କରୁଛନ୍ତି। ମୋର ବନ୍ଧୁଗଣ, ଆଜିର ଏ ଚିନ୍ତାଧାରା ଆପଣମାନେ, ଆମେ ସମସ୍ତେ ବୁଝିବା ଆବଶ୍ୟକତା ଅଛି। କାରଣ ତାଙ୍କ ଜୀବନରେ ଯେତେବେଳେ ଆମେ ଜାଣିଛୁ, କ'ଣ ବୋଲି ଜାଣିଛୁ, ଯେତେବେଳେ ତାଙ୍କ ସମୁଦ୍ରରେ ପକାଗଲା, ପକା ଯଦି ଯାଇନଥାନ୍ତେ ତାହେଲେ ମାଛ ତାଙ୍କୁ ଗିଳିନଥାନ୍ତେ। କାହିଁକି ନା ମାଛ ପାଇଁ ମଧ୍ୟ ଈଶ୍ୱରଙ୍କର ଗୋଟେ ଅଦ୍ଭୁତ ଯୋଜନା ଥିଲା। କେମିତି ଯୋଜନା ଥାଏ ସମସ୍ତଙ୍କ ନିମନ୍ତେ। ଆଜି ଯୀଶୁଙ୍କ ପାଇଁ ଯୋଜନା ଥିଲା, ତାହେଲେ ଆମ ପାଇଁ ମଧ୍ୟ ଭିନ୍ନ ଭିନ୍ନ ଟାଇପର ଗୋଟେ ଯୋଜନା ଅଛି। ମୁକ୍ତିର ପଥ ଭିନ୍ନ ଭିନ୍ନ। ସେ ମୁକ୍ତିର ପଥ ଆଜି ଆମେ କୋଉ ଜାଗାରେ ଅଛି ଦେଖନ୍ତୁ। ସେ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ପାନିଶମେଣ୍ଟ ଦିଆଗଲା। ଜଣେ ପ୍ରଭୁଙ୍କର ଅଭିଷିକ୍ତ ଦାସ, ସ୍ୱର୍ଗରୁ ଈଶ୍ୱରଙ୍କ ବାଣୀ ତାଙ୍କୁ ନିର୍ଗତ ଥିଲା, ତାଙ୍କ ପାଇଁ ପନିଶମେଣ୍ଟ ରହିଲା। କାହିଁକି ନା ଜାହାଜ ଅଲଗା ଅଲଗା ଜାହାଜ ହେଲା। ମୋର ବନ୍ଧୁମାନେ, ଅଲଗା ଅଲଗା ଖାଲି ଜାହାଜ ହେଲା। ହୁଏତ ସେ ତର୍ଶୀଶକୁ ଯାଇକି ଆଗରେ କ'ଣ କରିଥାନ୍ତେ, କ'ଣ ଘୋଷଣା କରିଥାନ୍ତେ, କ'ଣ କରିନଥାନ୍ତେ, ବାଇବଲରେ ଲିପିବଦ୍ଧ ହେଇନାହିଁ। କିନ୍ତୁ ଗୋଟିଏ ଲିପିବଦ୍ଧ ହେଇଛି, ତାଙ୍କୁ ନିନବେକୁ ପହଞ୍ଚିବାର ଥିଲା। ଆଜି ଆମକୁ ମଧ୍ୟ ଏନିବେ ପ୍ରଭୁଙ୍କୁ ଗୌରବ କରିବାର ଅଛି। ଆମେ ଜଗତ ପଛରେ ଯଦି ଦୌଡ଼ୁଅଛି, ତାହେଲେ ଆମମାନଙ୍କ ପାଇଁ ସେ ସମୁଦ୍ର କ'ଣ ନର୍କକୁ ଯିବାକୁ ନିୟମ। ଆମେ ସିଧାସଳଖ ନିଜର ଜୀବନକୁ ଆମମାନଙ୍କୁ ଜାଣିବାକୁ ହବ। ତେବେ ଏଇଠି ଆମେ ଦେଖିବାକୁ ପାଉଛୁ, ଏଠି ଈଶ୍ୱରଙ୍କ ବାଣୀ ଆମକୁ କୁହେ କ'ଣ ବୋଲି ଦେଖନ୍ତୁ। ଯେତେବେଳେ ଆମେ ଏଫିସୀୟ ତାର 5ର 14 ପଦ ଏଠି ଲେଖା ଅଛି, ସୁନ୍ଦର କଥା। ଏଫିସୀୟ ତାର 5ର 14 ପଦ ଲେଖା ଅଛି, ଏଣୁ ଉକ୍ତ ଅଛି, ଲେଖା ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ କ'ଣ କରିବେ ନା ଆଲୋକ ପ୍ରଦାନ କରିବେ। ଆଜି ଖ୍ରୀଷ୍ଟଙ୍କର ଆଲୋକରେ ଆମେ ଆଲୋକିତ ହେଇପାରୁଛୁ। ମୋର ବନ୍ଧୁଗଣ, ଆଜି ଆମକୁ ଜାଣିବାକୁ ପଡ଼ିବ, ଖ୍ରୀଷ୍ଟଙ୍କର ଆଲୋକରେ, ଖ୍ରୀଷ୍ଟ ଗୋଟେ ଆଲୋକମୟ ପରମେଶ୍ୱର ଅଟନ୍ତି, ତାଙ୍କ ପାଖରେ ଲେଶ ମାତ୍ର ଅନ୍ଧକାର ବିଷୟ ନାହିଁ। ଆଉ ତାଙ୍କର ଯିଏ ଅନୁସରଣ ହବ, ଆସନ୍ତୁ ସେଇଠି ଏଠି ଲେଖା ଅଛି, କାହିଁ ଉଠ ବୋଲି କୁହାଯାଉଛି। ଯଦି ଆମେ ଯୀଶୁଙ୍କ ଭଳି ନିଦ୍ରିତ ନୁହଁ ତ ଆମେ ସଜାଗ ଅଛୁ, ଯେତେ ସଜାଗ ଅଛୁ, ଯେତେ ଈଶ୍ୱରଙ୍କ ରାଜ୍ୟ କାର୍ଯ୍ୟ ଧାର୍ମିକତା ପଥରେ ଆମେ ଦୌଡ଼ି ପାରୁଛୁ, ଯେତିକି ଆମକୁ ସୀମିତ ମଧ୍ୟରେ ଆଉ ପ୍ରଭୁ ଗୋଟେ ସମୟ ଦେଇ ଆମମାନଙ୍କୁ ଜଗତକୁ ପଠେଇଛନ୍ତି, ପୁଣି ଖ୍ରୀଷ୍ଟ ପରିବାରରେ ଜନ୍ମଗ୍ରହଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସବୁଠୁ ଅତି ବଡ଼ ବିଷୟ ହେଉଛି ସେଇଆ, ପ୍ରଭୁଙ୍କ ଠାରେ ଆସକ୍ତ ହେବା, ପ୍ରଭୁଙ୍କ ବାକ୍ୟରେ ଯୋଡ଼ି ହେବା, ବାକ୍ୟ ସହିତ ଆମକୁ ଇନଭଲ୍ଭ କରିବା ଯେ ମୁଁ ଜଣେ ପ୍ରଭୁଙ୍କ ଲୋକ, ମୁଁ ମୋର କର୍ତ୍ତବ୍ୟ କ'ଣ, ମୋର ଚିନ୍ତାଧାରା କ'ଣ, ମୋର କାର୍ଯ୍ୟ କ'ଣ, ମୋର ଦର୍ଶନ କ'ଣ। ଆଜି ବିନା ଦର୍ଶନ, ବିନା କାର୍ଯ୍ୟ, ବିନା କୁଆଡ଼େ ଯଦି ଆମେ ଜୀବନ ଅତିବାହିତ କରୁଛୁ, ତାହେଲେ ତାର ଶେଷ ପରିଣାମ କ'ଣ ହେବ ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ। ମୋର ବନ୍ଧୁଗଣ, ଆମେ ତ ସମସ୍ତେ ଖ୍ରୀଷ୍ଟରେ ଆଶ୍ରିତ, ତାଙ୍କର ଚରସ୍ଥାନ ବେଶ, ତାଙ୍କର ଆଉ ସ୍ତୁତି ବନ୍ଦନ କରିବା, ତାଙ୍କର ଆରାଧନା କରିବା, ଏତିକି ତ ସୀମିତ ନୁହେଁ। ଯେତେବେଳେ ଏବ୍ରୀ 13 ତାର 16 ଲେଖା ଅଛି, 13:16 ଟିକେ ଦେଖନ୍ତୁ କ'ଣ ଲେଖା ଅଛି। ନା ନା, 13ର 13 ଏଠି କୁହାଯାଉଛି, ଏବ୍ରୀ 13ର 13 କୁହାଯାଉଛି,
ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ।
ଏଠି ଆମମାନଙ୍କର ଛାଉଣି, ଆମେ ସୀମିତ ଭିତରେ ରହୁଛୁ। ବାକ୍ୟମାନଙ୍କୁ କ'ଣ ଚେତନା ଦିଏ, ଆମେ ସୀମିତ ଭିତରେ, ଏଇଟା ବି ଆମ ପାଇଁ ଏକ ଅବହେଳିତ। କେମିତି ନା ଆଜି ଟିକେ ଯଦି ଅଧିକ ବର୍ଷା ହେଇଥାନ୍ତା, ଆମମାନଙ୍କୁ ଦେଖିବାକୁ ମିଳିନଥାନ୍ତା। କାହିଁକି ନା ଏଇ ସାଧାରଣ ବର୍ଷା ଇଏ ବି ଗୋଟେ ଆଜି ତାର 13ର ଅତଏବ ଆସ ମାନେ ତାହାଙ୍କ ପରି ନିନ୍ଦା, ତାପରେ ଯୀଶୁଙ୍କ ଭଳିଆ ଆମମାନେ ନିନ୍ଦା ସହନ କରିବାକୁ ପଡ଼ିବ। ଆମକୁ ଯେ ଏ ଲୋକ ଭଲ ବୋଲି କହିଲେ କିଛି ଲାଭ ହବନି, ପରମେଶ୍ୱର ଆମକୁ ଭଲ ବୋଲି କୁହନ୍ତୁ। ଏ ଲୋକ ଧାର୍ମିକ ବୋଲି ମଣିଷ କହିଲେ କିଛି ଲାଭ ହବନି, ପରମେଶ୍ୱର ଆମକୁ ଧାର୍ମିକ ବୋଲି କୁହନ୍ତୁ। ଏହା ଆମମାନଙ୍କୁ ଜାଣିବାକୁ ହବ। ତ ଆମେ ଖାଲି ଛାଉଣି ଭିତରେ ଯେମିତି ନ ରହୁ, ସୀମିତ ଭିତରେ ଯେମିତି ଆମମାନଙ୍କର ଜୀବନ ଅତିବାହିତ, ଆମମାନେ ଆମମାନଙ୍କର ବୟସ ସୀମାଟାକୁ ଆମେ ଯେମିତି ଅତିବାହିତ ନ କରୁ। ଏଥିପାଇଁ ଆମର ପ୍ଲସ୍ ପଏଣ୍ଟ କ'ଣ, ଆମେ ଯେମିତି ଉଦ୍ଧାର ପ୍ରାପ୍ତ ହେବା, ଏଥିପାଇଁ କିଛି ପ୍ଲାନ୍ କରିଛୁ କି? କିଛି ଯୋଜନା ରଖାଇଛି କି? ପ୍ରଭୁ ମୋତେ ମୁକ୍ତି ପାଇପାରିବି, କ'ଣ କରିବି, ମୋତେ ଆଜି କୁହ। ପ୍ରଭୁଙ୍କ ନିକଟରେ, ମାନେ ପରମେଶ୍ୱରଙ୍କ ନିକଟରେ ଆମକୁ ପଛଗ୍ରସ୍ତ ଆତ୍ମା ସହିତ ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ମାଗିବାକୁ ପଡ଼ିବ, ମୋତେ ପ୍ରଭୁ ଏବେ ପରିତ୍ରାଣ ଦରକାର, ମୋତେ ଯେମିତି ହେଲେ ପ୍ରଭୁ ସରକାର ଅଛି ଯିବାର ଅଛି, ଆଜି ମୋତେ ତୁମେ କୁହ। ପ୍ରଭୁଙ୍କ ନିକଟରେ এই ଦାବି ଆମମାନଙ୍କୁ ସମର୍ପଣ କରିବାକୁ ପଡ଼ିବ। ଆମେ ତ ଏତେ ବଡ଼ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଦାବି କରିପାରିବାନି, ଖାଲି ରିକ୍ୱେଷ୍ଟ କରିବା ଯେ ପ୍ରଭୁ ମୋତେ ଆଜି ତୁମେ ଦୟା କରିବ, ଯଦି ସେ ଦୟାର ପଶ୍ଚାତବର୍ତ୍ତୀ ହେଇପାରିବି, ତାଙ୍କ ନିକଟରେ ସବୁ ବିଷୟ ରହିଛି। ତେଣୁକରି ଏଇଠି ଆମେ ଦେଖିବାକୁ ପାଉଛୁ ଯୀଶୁଙ୍କର ଅନୁତାପ ବିଷୟ। ହୁଏତ ଆମେ କେଉଁ ଜାଗାକୁ ପହଞ୍ଚିଛୁ, ଆମେ ବି ସୁଦ୍ଧା ଜାଣିବାଟା ଅସ୍ପଷ୍ଟ ଅଛି। ଆମେ କିଛି ନା କିଛି ଦୂରରେ ଅଛୁ, କିଛି ନା କିଛି ବିପଥଗାମୀ ହେଇଛୁ, କିଛି ନା କିଛି ଲୋଭ କରି ଆମମାନଙ୍କ ଜୀବନକୁ ଆମମାନଙ୍କୁ ଆଉ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ରଖିଛୁ, ଆମେ ଜାଣିପାରୁନୁ। ଆମର ବନ୍ଧୁମାନେ, ସମସ୍ତେ ତ ଜଗତ ଲୋକ ସେଇ ପ୍ରକାର ହେଇଥାନ୍ତି, କିନ୍ତୁ ଅନେକ ଅଛନ୍ତି, ଆମେ ଲୋକମାନଙ୍କୁ କମ୍ପେୟାର କରିପାରିବାନି। କିଛି ନା କିଛି ଧାର୍ମିକ ବ୍ୟକ୍ତିମାନେ ଅଛନ୍ତି ହିଁ ଅଛନ୍ତି, ଏଥିପାଇଁ ଜଗତ ବଞ୍ଚିଛି। ଅନେକ ଯେମିତି ପରିତ୍ରାଣ ପ୍ରାପ୍ତ ହେବେ, ଅନେକ ଯୀଶୁଙ୍କ ସ୍ୱର କର୍ଣ୍ଣଗତ।
ଆମକୁ ଅପେକ୍ଷା କରି ରହିଛି। ଏଥିପାଇଁ ଆମକୁ ଜାଣିବାକୁ ହବ, କେହି ନା କେହି ଧାର୍ମିକ ଲୋକ ଅଛନ୍ତି। ସେଦିନ ଲୋଟ ନଥିଲେ ସଦମ ଗମୋରା ମଧ୍ୟ ସବୁ ଧ୍ୱଂସ ହେଇଥାନ୍ତେ। ତଥାପି ତାଙ୍କୁ କନସିଡର କରାଯାଇଥିଲା। ଯଦି 50 ଜଣ ଧାର୍ମିକ ମାନେ ଥାନ୍ତେ, ସେ ସଦମ ଗମୋରା ମଧ୍ୟ କିଛି ନଥାନ୍ତା। ଏଇଠି ଆମେ ଯୀଶୁଙ୍କ କଥା ଦେଖୁଛୁ। କୋଉଠି? ନିନବୀରେ 1,20,000 ଲୋକ ଅଛନ୍ତି। ସେମାନଙ୍କର ସମସ୍ତ ପାପ ଈଶ୍ୱରଙ୍କ ନିକଟକୁ ପହଞ୍ଚିଛି। ତାହେଲେ କ'ଣ ହବ? ଧ୍ୱଂସ ହବ। ଲାଷ୍ଟ ଟାଇମ୍ ପାଇଁ ତାଙ୍କୁ ମନୋନୀତ କରାଯାଇଥିଲା। କାହାକୁ? ଯୀଶୁଙ୍କୁ। ସେମାନେ ଯେମିତି ପାପ ବିରୁଦ୍ଧରେ ଜାଣିବେ, ମୁକ୍ତି ପାଇପାରିବେ। ସେଇ ସମୟରେ କ'ଣ ହେଲା ମୋର ବନ୍ଧୁଗଣ? ଆଜି ଆମେ ପ୍ରାର୍ଥନାକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ, କିନ୍ତୁ କ'ଣ ଅଛି ଘଟଣା ଜାଣିଛନ୍ତି? ଆମେ ଆଉ ସେ ସମୟରେ ଯେତେବେଳେ ଯୀଶୁ 40 ଦିନର ପତାକା ନେଇକି ସେଇଠୁ ଘୋଷଣା କରିକରି ଯାତ୍ରା କରିବା ଆରମ୍ଭ କଲେ। କ'ଣ ବୋଲି? ମନ ପରିବର୍ତ୍ତନ କର, ପାପ ବିରୁଦ୍ଧରେ ଈଶ୍ୱର। ଲୋକମାନେ ତାଙ୍କ ପଛେ ପଛେ ଯାତ୍ରା କଲେ। ଇଏ କ'ଣ କହୁଛନ୍ତି? ଆମେ ତ ପାପ କ'ଣ, ପରିତ୍ରାଣ କ'ଣ, ଆମେ ତ ଜାଣିନାହୁଁ। ଏ ଲୋକ କ'ଣ କହୁଛନ୍ତି? କିନ୍ତୁ ସେ ରାଜା ବୟସରେ ଯାଇକି ଆଗେ ପହଞ୍ଚିଲେ। କ'ଣ ପାଇଁ ନା ମନ ପରିବର୍ତ୍ତନ କର, ନହେଲେ ଏଇ 40 ଦିନ ଭିତରେ କ'ଣ ହବ? ନିନବୀ ଧ୍ୱଂସ ହେଇଯିବ। ଆଜି ଏଇ କଥା ଯଦି ଆମମାନଙ୍କ ଜୀବନରେ ଆମକୁ ଆସେ, କିଛି ଗୋଟେ କିଏ କହିବେ, ଆମେ ଜାଣିନଥିବା କୋଉ ଟାଇପର ଆମମାନଙ୍କୁ ବିନାଶ ଆସୁଛି, କୋଉ ପ୍ରକାର ବିନାଶ ଆମ ପାଖକୁ ଆସୁଛି, ଆମେ ତ ଜାଣିନୁ। ତାହେଲେ ଆମମାନଙ୍କ ଜୀବନକୁ ମୁକ୍ତି କରିବା ପାଇଁ ଆମକୁ ସେ ସତ୍ୟକୁ ଜାଣିବାକୁ ପଡ଼ିବ। ସତ୍ୟ ହେଉଛି ଜୀବନ୍ତ ପରମେଶ୍ୱର, ଯେଉଁଟାକି ଆମେ ଦେଖିବାକୁ ପାଉଛୁ ଯୋହନ 8ର ସେ 32। କ'ଣ ପାଇଁ? ତୁମ୍ଭେମାନେ ସେଇ ସତ୍ୟକୁ ଜାଣିବ, ସତ୍ୟ ଜ୍ଞାତ ହବ। କେବଳ ସେ ସତ୍ୟ ହିଁ ମୁକ୍ତି କରିବ। ଆଜି କ'ଣ ଗୋଟେ ମୁକ୍ତି କରିବା ପାଇଁ ମୋର କିଏ ଗୋଟେ ସପୋର୍ଟରେ ଅଛନ୍ତି? ମୁଁ ଯଦି ଆଜି କାରାଗାରରେ ପଡ଼ିଛି, ବାରିଷ୍ଟର ଜଣେ ଯିଏ ପଡ଼ିଥିବ, ବଡ଼ ବଡ଼ ଓକିଲମାନଙ୍କୁ ଆମେ ଚାହିଁବା, କିଛି ଲାଭ ହେବନି। ଆମକୁ ମୁକ୍ତିର ପଥ ଦରକାର। ସେଇ ଆମମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ନିକଟରେ ମୁକ୍ତି ଅଛି, ଉଦ୍ଧାର ଅଛି, ସବୁଠୁ ମହା ଉଦ୍ଧାର ଅଛି, ଯେଉଁ ଉଦ୍ଧାର କି ଜଗତ ଲୋକ କିଏ ଆମେ ପାଇପାରିବାନି, ସେ ତ୍ରାଣକର୍ତ୍ତା ପରମେଶ୍ୱରଙ୍କ ଠାରେ ଅଛି। ତାହା ଆମକୁ ଜାଣିବାକୁ ହବ। ତେଣୁକରି ଏଠି ସେଇ ଯୋହନ 8ର ତାର 12 ପଦ ଟିକେ ଦେଖନ୍ତୁ। ସେଇଠି ସେଇ ଜାଗାରେ ଯେ ପ୍ରବେଶ କରିବ, ସେ ଜ୍ୟୋତି ହିଁ ପାଇବ, ଆଲୋକ ହିଁ ପାଇବ। ତାଙ୍କ ପାଖରେ ସେ ଜ୍ୟୋତି ଅଛି। ସେ ଜ୍ୟୋତି ଯେଉଁମାନେ ଚାହିଁବେ, ସେମାନେ ପାଇବେ। ଯୋହନ 8ର 12 ପଦ ଲେଖା ଅଛି।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ।
ବରଂ ଜୀବନରେ ଜ୍ୟୋତି ପାଇବ, ବରଂ ଜୀବନରେ ଜ୍ୟୋତି ପାଇବ। ଯଦି ଆମେ ଟିକେ ଟ୍ରାଏ କରିବା ତାଙ୍କର ଅନୁକାରୀ ହେବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ପଛରେ ଚାଲିବା ପାଇଁ। ଯେତେ ଚାଲିଛୁ ଠିକ ଅଛି, ଆମ ଜୀବନ ସାରା ଆମେ ଚାଲିଛୁ ମଧ୍ୟ ଠିକ ଅଛି ତାହେଲେ, କିନ୍ତୁ ପ୍ରଭୁଙ୍କର ସହିତ ଘନିଷ୍ଠ ହେଇପାରିଛୁ ତ? ତାଙ୍କ ସହିତ ଆମମାନଙ୍କର ମିତ୍ରତା ଅଛି କି ନାହିଁ? ଆଜ୍ଞା, ଆମମାନଙ୍କର ଅନେକ ସମୟରେ ଆମେ ଚିନ୍ତା କରିବା ଦରକାର, ମୁଁ ପ୍ରକୃତରେ ଈଶ୍ୱରଙ୍କର ବନ୍ଧୁ ହେଇଛି ତ? ପ୍ରଭୁଙ୍କ ବାକ୍ୟରେ ମୁଁ ଅଛି ତ? ଯୋଡ଼ି ହେଇକି ଅଛି ତ? ମୋ ଜୀବନରେ ପ୍ରଭୁଙ୍କୁ ମୁଁ ସବୁ ସମୟ ଦେଇଛି, ସବୁ କିଛି ଆଉ ମାନେ ମୋର ମନ, ଆତ୍ମା, ପ୍ରାଣ ସବୁ ସମର୍ପଣ କରିଛି ତ? ତାହେଲେ ଜ୍ୟୋତି ପାଇବ। ଯଦି ଆମେ ଜ୍ୟୋତି ପାଇବେ, ତାହେଲେ ଅନ୍ଧକାରରେ ନେଇକି ଗମନ କରୁଛୁ, ଏହା ଆମକୁ ଆଉ ଜାଣିବାକୁ ହବ। ତେଣୁ ଆଜିର ଚିନ୍ତାଧାରା, ଆଜି ଆମେ କି ପ୍ରକାର ପ୍ରଭୁଙ୍କ ପାଦରେ ସମର୍ପିତ ଅଛୁ, ତାହା ଜାଣିବାକୁ ପଡ଼ିବ। ପ୍ରଥମ ବିଷୟ ହେଲା, ଆମମାନଙ୍କୁ ଅନୁତାପ କରିବାକୁ ପଡ଼ିବ। ଛୋଟ ବସ୍ତ୍ର ପରିଧାନ କରି, ଭସ୍ମ ଲେପନ କରି, କୁକୁର ବିଲେଇଠୁ ଆରମ୍ଭ କରି ଗୃହ ଯେତିକି ଡୋମେଷ୍ଟିକ ଜିନିଷ ତାଙ୍କର ରହିଥିଲେ, ସେମାନେ ମଧ୍ୟ କଣ କଲେ ନା ଉପବାସ ଆଉ ରୋଦନ କରି ବିଳାପ କରି। କଣ ପାଇଁ ନା ନହେଲେ ଧ୍ୱଂସ ହେଇଯିବ। ରାଜା ମଧ୍ୟ ବାଦ ପଡ଼ିଲେନି, ସେ ଆଗେ ଉଠିଲେ, ସମସ୍ତଙ୍କୁ ଘୋଷଣା କଲେ। କାରଣ ଏଇ ଯୋଉ ଭାବବାଦୀ ଅଛନ୍ତି, ସେ ପ୍ରଭୁଙ୍କର ସନ୍ଦେଶ ନେଇକି ଆମ ନିକଟକୁ ଆସିଛନ୍ତି, ତାହେଲେ ଆମକୁ କଣ କରିବାକୁ ହବ? କିନ୍ତୁ ଆଜି ଯେଉଁମାନେ ଭାବବାଦୀ ବୋଲି ଆମେ ଭାବୁଛୁ, ପ୍ରଭୁଙ୍କ ଲୋକ ବୋଲି ଆମେ ଭାବୁଛୁ, ସେଇ କଥା ଗୁଡ଼ାକ ମଧ୍ୟ ଆମମାନଙ୍କୁ ଶୁଣିବାକୁ ପଡ଼ିବ। ସେ ବାର୍ତ୍ତା ମଧ୍ୟ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଜି ପ୍ରଭୁଙ୍କ ଲୋକମାନେ ଆମକୁ କଣ କଥା କହୁଛନ୍ତି? ଆମମାନେ ବରଂ ବିକଳ୍ପ ବିଷୟରେ ଆଉ ଚିନ୍ତା କରୁଛୁ, ଯାହାକି ପ୍ରକାଶ ବି କରି ହୁଏ ନା। ଜଣେ ରାଜା ମଧ୍ୟ ସେଦିନ ପରିବର୍ତ୍ତନ ହେଲେ କି ପରିତ୍ରାଣ।
ସବୁ ଯାହା ଯାହା ଗୃହରେ ଅଛି, ସମସ୍ତେ ଚଟବସ୍ତ୍ର ପରିଧାନ କରି ସେମାନେ ଆଉ କ'ଣ କଲେ ନା ଉପବାସ କରି ବିଳାପ କଲେ ଏବଂ ସମସ୍ତେ ମଧ୍ୟ ଅନୁତାପ କଲେ। ଆଜିର ଆମମାନଙ୍କ ଜୀବନରେ ଅନୁତାପ ବୋଲି କିଛି ନାହିଁ। ସେମାନେ ସେଦିନ ଅନୁତାପ କଲେ। ଯୀଶୁ ମଧ୍ୟ ଅନୁତାପ କଲେ। ଯୀଶୁ ଯଦି ଅନୁତାପ କରିନଥାନ୍ତେ, ପ୍ରଭୁଙ୍କ ଦୃଷ୍ଟିରେ ମୁଁ ବହୁତ ଦୂରକୁ ଚାଲିଯାଇଛି, ବାସ୍ତବରେ ମୁଁ ଭୁଲ କରିଛି ବୋଲି 3 ଦିନ 3 ରାତି ସେ ଈଶ୍ୱରଙ୍କ ନିକଟରେ ଆଉ ଆକୁଳ ନିବେଦନ କଲେ। ମୋର ବନ୍ଧୁମାନେ, କଣ ପାଇଁ ନା ଈଶ୍ୱରଙ୍କ ଠାରୁ ସେ ଭୁଲ କରିଛନ୍ତି ବୋଲି। ଆମକୁ ତ ସାଧାରଣ ଲାଗୁଛି, ପ୍ରାର୍ଥନା କଲେ କେତେ, ନ କଲେ କେତେ, ଉପବାସ କଲେ କେତେ, ନ କଲେ କେତେ, ଗିର୍ଜା ଉପାସ କଲେ କେତେ, ନ କଲେ କେତେ, ସବୁ ଚଳୁଛି। ଦିନେ ତାର ଆମମାନଙ୍କୁ ନିକାଶ ଦେବାକୁ ହବ। ଏବେ ସବୁ କିଛି ଆମମାନଙ୍କ ପାଇଁ ସହଜ ଏବଂ ସରଳ, କାରଣ ଜଗତ ଆମମାନଙ୍କୁ ଅନ୍ଧ କରିଦେଇଛି। ଏଥିପାଇଁ ଭାବାଦୀ ଜିନିଷକୁ କହିଲେ, ଉଠ ବୋଲି ତାଙ୍କୁ କହିଲେ। ସେଇ ଜାହାଜର ଅଧ୍ୟକ୍ଷ, ତୁମେ କିଏ? ଉଠ, ତମେ କଣ ଶୋଇ ପଡ଼ିଛ? ଆଜି ଆମେ ଦେଖିବାକୁ ପାଉଛୁ, ପାଉଲ ମଧ୍ୟ ସେ ଗାଲାତୀୟ ମଣ୍ଡଳୀକୁ କହୁଛନ୍ତି, ଉଠ। ଯିଶାଇୟ ଭାବାଦୀ ମଧ୍ୟ କହୁଛନ୍ତି 60 ତାର 1 ପଦରେ, ଉଠ ଏବଂ ଦୀପ୍ତିମତୀ ହୁଅ। କାହିଁକି ଅନ୍ଧକାରରେ ଆଜି ପର୍ଯ୍ୟନ୍ତ ତୁମେ ଗମନ କରୁଛ? କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଆଜି ଆମଙ୍କ ମଣ୍ଡଳୀ ପାଇଁ। ଯଦି ଆମେ ଏ ସମୟରେ ଜଗତ ପଛରେ ନିଦ୍ରିତ ହେଇଛୁ, ଜଗତ ଆମକୁ ଅନ୍ଧ କରିଦେଇଛି, ଆମେ ଯଦି ଶୋଇଯାଇଛୁ, ଚେତନା ବି ଆମମାନଙ୍କର ଅଭାବ ଅଛି, ତାହେଲେ ଆମେ ଉଠିବା ପରା, ତାହେଲେ ମୁକ୍ତିର ପଥରେ ଆମେ ଗମନ କରିବା ପରା। ଯଦି ଅନ୍ଧକାରରେ ଆମେ ଯାତ୍ରା କରୁଥିବା, ଆମେ ଭାବୁଛୁ ଏଇ ଲାଇଟ୍ ଏବେ ଟିକେ ଲାଇଟ୍ ବନ୍ଦ ହେଇଗଲା ଯେ ଅନ୍ଧାର ହେଇଗଲା, ଜୀବନ ଅନ୍ଧକାର ହେଇଯିବ। ନିଜର ଚିନ୍ତାଧାରା ନିଜ ପାଖରେ ଅଛି। ଆମର ଅନେକ ସମୟରେ ଗୋଟେ ଗୀତ ସକାଳେ ଆମେ ଗାଉଛୁ, ମୋର ଆଜି ଶେଷ ସିଦ୍ଧାନ୍ତ ମୁଁ କରିଛି ମନୋନୀତ। ଆଜି ଆପଣ ଆମେ ସମସ୍ତେ ଆମେ କ'ଣ ସିଦ୍ଧାନ୍ତ ନେଇଛୁ? ଦୁଇଟି ବିଷୟ ଅଛି, ଆଲୋକକୁ ଯିବେ ନା ଅନ୍ଧକାରକୁ ଯିବେ, ସିଦ୍ଧାନ୍ତ ଆମ ପାଖରେ। ଅଭିଶାପ ଆମେ ପାଇବା ନା ଆଶୀର୍ବାଦ ଆମେ ପାଇବା, ସିଦ୍ଧାନ୍ତ ଆମ ପାଖରେ ଅଛି। ନିଜର ଚେଷ୍ଟା, ଟିକେଟ ଆମେ ନିଶ୍ଚିତ ଭାବରେ ପାଇପାରିବା। ଓ ଟିକେଟ ମୁକ୍ତିର ଟିକେଟ। ଯଦି ଆମେ ଅନ୍ଧକାର ଗସ୍ତ କରୁଛୁ, ନିଶ୍ଚିତ ଭାବରେ ଆମ ହାତରେ ଟିକେଟ ଅଛି କ'ଣ? ନରକକୁ ଯିବା ପାଇଁ। ଆମ ହାତରେ ଅଛି ସ୍ୱର୍ଗକୁ ଯିବା ପାଇଁ। ସିଦ୍ଧାନ୍ତ ଆମ ପାଖରେ ଅଛି। ଆଜି ଏଇଠି ମଧ୍ୟ ଆମେ ଦେଖିବାକୁ ପାଉଛୁ, କ'ଣ ପାଇଁ ନା ଅନୁତାପ ବିଷୟରେ ଯଦି ଦେଖିବାକୁ ଚାହାନ୍ତି, ଯୀଶୁ ଯେତେବେଳେ ଶିକ୍ଷା ଦେଉଥିଲେ, ସେତେବେଳେ ଗୋଟିଏ କଥା କହିଲେ। ତାର ମାଥିଉ 21ର 32 ପଦ ଦେଖନ୍ତୁ। ଏଠି ଗୋଟିଏ କ'ଣ ଶିକ୍ଷା ଦେଲେ? ଯୋହନ ତୁମ୍ଭମାନଙ୍କ ନିକଟକୁ ମୁକ୍ତିର ପଥ ନେଇ ଆସିଲେ, ତୁମ୍ଭେମାନେ ତାକୁ ନାସ୍ତି କର। କିନ୍ତୁ କରଗାଳି ଏବଂ ବେଶ୍ୟା ସେମାନେ କ'ଣ କଲେ ନା ସେଇ ପଥରେ ଗମନ କଲେ। ସେ ତାଙ୍କୁ ଦେଖି ସୁଦ୍ଧା ବି ତୁମେ ଅନୁତାପ କଲନି। ଆଜି ସେମାନେ ନିଜର ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ଲୋକ, ସେ ଲୋକମାନଙ୍କୁ ଜଣେଇଲେ, ମୁଁ ଜଣେ ପାପିନୀ, ମୁଁ ଜଣେ ଅଯୋଗ୍ୟ। ଆଉ ସେ ମୁକ୍ତିର ପଥ ସେଦିନ ପରମେଶ୍ୱରଙ୍କ ଠାରୁ ଟିକେଟ ପାଇଲେ। କ'ଣ ଟିକେଟ? ଇଏ ତାଙ୍କର ପୁନରୁତ୍ଥାନ ପାଇଁ ତାହା ପ୍ରସ୍ତୁତ କରିଛି, ତୁମେ ଦୁଃଖ ଦିଅନି। କିନ୍ତୁ କୋଷାଧ୍ୟକ୍ଷ କ'ଣ ପ୍ଲାନ୍ କରିଥିଲେ? ଏହା ବିକ୍ରୟ କରି ଦରିଦ୍ରମାନଙ୍କୁ ଦେଇପାରିଥାନ୍ତେ, ଠିକ ହେଇଥାନ୍ତା, ଗୋଟେ ଅନାଥ ଆଶ୍ରମ ହେଇଯାଉ, ଗୋଟେ ବଡ଼ ବଡ଼ ଅନୁଷ୍ଠାନ ହେଇଯାଉ, ସେ ଦେଇଥାନ୍ତେ, ହେଇଥାନ୍ତା। କିନ୍ତୁ କ'ଣ ହେଲା? ସେ ତାଙ୍କର ସୁଗନ୍ଧି ତୈଳରେ ଯୀଶୁଙ୍କର ପାଦ ପୋଛି ଦେଇଥିଲା ନିଜ କେଶରେ, ସେ ମୁକ୍ତି ପାଇଲା। ଆଜି ଆମର ସେମିତି କିଛି ଚେଷ୍ଟା ଅଛି କି? ସେମିତି କିଛି ସିଦ୍ଧାନ୍ତ ଅଛି କି? ନା ସାଧାରଣ ଭାବରେ ଗିର୍ଜା ଉପାସନା ଯିବା, ମୁକ୍ତି ଅଛି କି ନାହିଁ, ସେ କଥା ବିଚାରକର୍ତ୍ତା ବିଚାର କରିବେ। ମୋର ବନ୍ଧୁଗଣ, ଆଜି ଆମେ ଦେଖିବାକୁ ପାଉଛୁ, ଯଦି ଯୀଶୁଙ୍କୁ ପାଇବା ପାଇଁ ଆଉ ଯୀଶୁ ଗୋଟେ କଥା କହିଲେ, ସେମାନେ ଅନୁତାପ କଲେ, ସେମାନେ ବୁଝିଲେ। ସେ କରଗାଳି ଯେଉଁମାନେ, ମାଥ୍ୟୁ ମଧ୍ୟ ସେ ଯୀଶୁଙ୍କ ପଛେ ପଛେ ଦୌଡ଼ିଲେ। ଆଉ ଯକ୍ଷଙ୍କ ବିଷୟ ଯଦି ଆମେ ଦେଖିବାକୁ ପାଉଛୁ, ଯାହାକୁ ଲେବୀୟ ବୋଲି ମାଥ୍ୟୁ କହୁଛି, ଯୀଶୁଙ୍କ ବିଷୟ ଯଦି ଆମେ ଜାଣିବାକୁ ଚାହୁଁଛୁ, ସେ ଯକ୍ଷଙ୍କ ବିଷୟ ଦେଖିବାକୁ ପାଇଲେ। ସେ କ'ଣ କଲେ ନା ଯେତେବେଳେ ଯୀଶୁଙ୍କର ପରିଚୟ ପାଇଲେ, ନିଜର ଛାତିଟା ସେ ଫଟେଇ ଦେଲେ। ଭାବନ୍ତୁ, କେତେ ବଡ଼ ପରିବର୍ତ୍ତନ, କେତେବେଳେ ଅନୁତାପ। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ବରଂ ବିନାଶ ପଥ ଯେମିତି ଆମେ ଅନ୍ୱେଷଣ ନ କରୁ, ସତ୍ୟ ପଥ ଅନ୍ୱେଷଣ କରିବା, ସେଠି ମୁକ୍ତି ଅଛି। ଆଉ ଯେତେବେଳେ ପ୍ରଥମ ଯୋହନ ତାର 5ର ସେ 12 ପଦ ଦେଖୁଛୁ ଯେ ଯଦି ଆମେ ପ୍ରଭୁଙ୍କର ଅଛୁ, ତାହେଲେ ଆମେ ଯୀଶୁଙ୍କୁ ପାଇଛୁ। ଯଦି ଆମେ ଈଶ୍ୱରଙ୍କ ରାଜ୍ୟରେ ଅଛୁ, ଆମ ଅନ୍ତରରେ ଯୀଶୁ ସବୁବେଳେ କାର୍ଯ୍ୟ କରୁଛନ୍ତି ବୋଲି ଆମକୁ ଭାବିବାକୁ ପଡ଼ିବ। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ କ'ଣ ଜୀବନ ମଧ୍ୟ ପାଇଛି। ତେଣୁ ଏଇଠି ଆମେ ଦେଖିବାକୁ ପାଉଛୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ। ତାପରେ ପ୍ରଭୁ ଆମକୁ ଏଇ ବିଷୟ ଦିଅନ୍ତି ଯେତେବେଳେ ଯୋହନ ତାର 1 ପର୍ବ 4 ପଦ କିଏ ଗୋଟେ ପଢ଼ିକି ସାହାଯ୍ୟ କରିବେ କି? ଯୋହନ 1ର 4।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ସେ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ମନୁଷ୍ୟମାନଙ୍କର
ଯିଏ ଜ୍ୟୋତି ପାଇଛି, ସେ ଈଶ୍ୱରଙ୍କୁ ପାଇଛି, ସେ ଜୀବନ ହିଁ ପାଇଛି। ଯଦି ଆଜି ପର୍ଯ୍ୟନ୍ତ ଅନ୍ଧକାରର ଚିନ୍ତା, ଅନ୍ଧକାରର କାର୍ଯ୍ୟରେ ଆମେ ସହଭାଗୀ ହେଇଛୁ, ତାହେଲେ ଅନୁତାପ କରିବା ପାଇଁ ଆମ ପାଖରେ ସମୟ ଆଉ ନାହିଁ। ଯଦି ଅଛି, ଏ ଅନୁଗ୍ରହ ସମୟରେ, ଏହା ଆମର ଇଚ୍ଛା ନୁହେଁ, ଏଇଟା ବର୍ତ୍ତମାନ ଏ ଅନୁଗ୍ରହ ସମୟରେ ଯଦି ଆମେ ଅନୁତାପ କରିପାରିଲୁ, ତାହେଲେ ଆଉ କେବେ କରିବା? ଅନୁଗ୍ରହ ସମୟ, ଲାଷ୍ଟ ଚାନ୍ସ ବୋଲି ଯେଉଁଟା କୁହାହେଉଛି, ତାକୁ ହେଉଛି ଗୋଟେ ଅନୁଗ୍ରହ ସମୟ। ଏଇଟା ହୁଏତ ଆମ ପାଇଁକା କିଛି ଗୋଟେ ସୁଯୋଗ ଆସିଛି। ଆମମାନଙ୍କର ପୂର୍ବ ଅଭିଳାଷ, ପୂର୍ବ ଚିନ୍ତା, ପୂର୍ବ କର୍ମ, ପୂର୍ବ କାର୍ଯ୍ୟକଳାପ ଯଦି ଆଜି ପର୍ଯ୍ୟନ୍ତ ଆମେ ଧରିକି ରଖିଛୁ, ତାହେଲେ ଆମେ ବିନାଶ ପଥରେ, ଆମେ ଅଗ୍ରଗତି ପଥେ ଯାତ୍ରା କରୁଛୁ। ସେ ପଥ, ଜୀବନ୍ତ ପଥ ଆମକୁ ଜଣା ନାହିଁ। ଦ୍ୱିତୀୟ ପିତର 1ର 9 ପଦ ଟିକେ ପଢ଼ିଲୁ, ସେଠି ଲେଖା ଅଛି, ସେ ସବୁ ଅନ୍ଧକାରରେ ଅଛି ଆଉ ପୂର୍ବକୃତ ପାପ ସବୁ ମାନେ ପାଶୋରି ଯାଇଛି। ସେଠି ମୁକ୍ତି ଅଛି, ସେ ମୁକ୍ତି ବି ମଧ୍ୟ ସେ ଜାଣି ନାହିଁ। ଦ୍ୱିତୀୟ ପିତର 1ର 9।
ମାତ୍ର ଏହି ସବୁ ଯାହାଠାରେ ନାହିଁ,
ଏଇ ସବୁ ଯାହାଠାରେ ନାହିଁ, ସେ କ'ଣ ହେଇଛି?
ସେ ଦୂରଦର୍ଶୀ ନ ହୋଇ ଅନ୍ଧ ହୋଇଅଛି।
ଦୂରଦର୍ଶୀ, ଆଗକୁ ଚିନ୍ତା ତା ପାଖରେ ନାହିଁ। ବର୍ତ୍ତମାନର ଚିନ୍ତା ରେଡି, ବର୍ତ୍ତମାନ ରେଡି, ମାନେ ସବୁ କିଛି ମୁଁ ବର୍ତ୍ତମାନ ମୁଁ ସବୁ ଠିକ ଅଛି, କିନ୍ତୁ କାଲି ଅନ୍ଧକାରଗ୍ରସ୍ତ ଘଟିବ ମୋର ବନ୍ଧୁମାନେ। କାଲି ଅନ୍ଧକାର ଆମେ ଯାତ୍ରା କରିବୁ ବୋଲି ଆମେ ଜାଣିପାରୁ। ଆଜି ଠିକ ଅଛି, ଠିକ ଅଛି, ଜଗତ କ'ଣ କରିବ ଆମକୁ? କେତେ ଦିନ, କେତେ ଦିନ ଏ ଜଗତ ଆମମାନଙ୍କ ପାଖରେ ଅଛି? ଆମ ରିମୋଟ କଣ୍ଟ୍ରୋଲରେ କେତେ ଦିନ ଆମେ ଜଗତ ରଖିପାରିବା? ପୂର୍ବକୃତ ପାପରୁ ସବୁ କିଛି ସେ ପାଶୋରି ଯାଉଛି। ସେ ଅନ୍ଧକାରରେ ଅଛି। ଯେ ଜ୍ୟୋତି କ'ଣ ଜାଣିନାହିଁ, ସେ ସବୁ ଅନ୍ଧକାରରେ ଗମନ କରୁଛି। ତେଣୁ ଏଠି ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ଘଟିଛି, ଅଲରେଡ଼ି ଚାଲିଯାଇଛି। ସେଥିପାଇଁ ଆମମାନଙ୍କୁ ୱରିଡ୍ ହେବା ପାଇଁ ବର୍ତ୍ତମାନ ସୁଯୋଗ ଆସିଛି। ଟୁଡେ is good. ଆଜି ଦିନ ଆମ ପାଇଁକା ଉତ୍ତମ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଲେଖା ଅଛି, ଆମେ ଦେଖିବାକୁ ପାଇବା ଫିଲିପୀୟ ତାର 3 ପର୍ବ ଆଉ ସେ 14 ପଦରେ ଲେଖା ଅଛି, ପଶ୍ଚାତ ବିଷୟ ସବୁ ମନରୁ କ'ଣ କରିବାକୁ ହବ? ଦୂର କରିବାକୁ। ଏଠି କେତେ ସୁନ୍ଦର ବିଷୟ ଆମେ ଦେଖିବାକୁ ପାଉଛୁ। ଆଉ ପାଉଲ ଆମକୁ ଚେତନା ଦେଉଛନ୍ତି, ଫିଲିପୀୟ ମଣ୍ଡଳୀକୁ ଏଇ କଥା ସେ ପ୍ରେରଣା କରୁଛନ୍ତି କ'ଣ ବୋଲି? ଆଉ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ବା ଆଗରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଧନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ କିଏ ଦୌଡ଼ୁଛି? ପାଉଲ ଦୌଡ଼ୁଛି। ସେ ଗୋଟେ ମଣ୍ଡଳୀକୁ ଏ ଚିଠି ଲେଖିଲେ, ଗୋଟେ ମଣ୍ଡଳୀକୁ ଲେଖିଲେ। ଆଜି ଆମକୁ ସେ ଲେଖା ହେଇଛି, ଆମେ ପଢୁଛୁ। ଅନ୍ୟମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଏ ବିଷୟ କିଛି ଜାଣିନାହାନ୍ତି। ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ। ଯଦି ତାର ମୂଳ କାରଣ ବିଷୟମାନଙ୍କ ଇଚ୍ଛା ଭାବରେ ଆଜି ପର୍ଯ୍ୟନ୍ତ ଜୀବନ ଯାପନ କାଟୁଛୁ, ତାହେଲେ ଆମକୁ କ'ଣ କରିବାକୁ ହବ? ସିଦ୍ଧାନ୍ତ ନେବାକୁ ପଡ଼ିବ। ପରମେଶ୍ୱରଙ୍କ ସହିତ କେବେ ଆମେ ଘନିଷ୍ଠତା ହେଇପାରିଛୁ କି? ଦେଖନ୍ତୁ, ଦେଖନ୍ତୁ, ଏମିତି ଗୋଟେ ସମୟ ଆସିଛି ମୋର ବନ୍ଧୁଗଣ, ଆଜି ଆମେ ଯେଉଁଥିପାଇଁ ଆମମାନଙ୍କର ଚିନ୍ତାଧାରା ସବୁ ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲିଯାଇଛୁ, ତା ବିଷୟରେ ଆମକୁ ଟିକେ ଜାଣିବାକୁ ପଡ଼ିବ। ଏଠି ନିବିଡ଼ ବିଷୟ ଲେଖା ହେଇଛି। ଯିହିଜିକଲ ତାର 7 ପର୍ବ 19 ପଦରେ କ'ଣ ଲେଖା ଅଛି ଦେଖନ୍ତୁ। ଯିହିଜିକଲ ତାର 7ର 19ରେ ଲେଖା ହେଇଛି। ଏଠି କୁହାଯାଉଛି, ସେମାନେ ଆପଣା ଆପଣା ରୂପା ଦାଣ୍ଡରେ ପକାଇ ଦେବେ, ସେମାନଙ୍କର ସୁନା ଅଶୁଚି ବସ୍ତୁ ତୁଲ୍ୟ ହେବ। କାଦୁଅ ଯେମିତି ଆମେ ଦେଖୁଛୁ, କାଦୁଅ ଯେମିତି ଆମକୁ ଲାଗିଲେ ଆମେ ଡ୍ରେସ୍ ପତ୍ର ଯେମିତି ପରିଷ୍କାର ଆଉ ମଇଳା ହେଇଯାଉଛି, ଏ କାହିଁକି କାଦୁଅକୁ ଯିବ ବୋଲି ଯେତେବେଳେ ଭାବିବା, ସେଦିନ ଯେଉଁଟାକି ମନୁଷ୍ୟ ଆଜି ବ୍ୟତିବ୍ୟସ୍ତ ହେଉଛି, ସେ ଯେଉଁଟାକି ରଙ୍ଗରସ, ଦୁନିଆ ଅଳଙ୍କାର ବିଭିନ୍ନ ପ୍ରକାର ନେଇକି ଆମେ ଆସକ୍ତ ହେଇଥାଉ, ଏଫେକ୍ଟ ହେଇଥାଉ, ସବୁ ପ୍ରକାର ଭାବରେ ଆମେ ଜୀବନ ବି ଅନେକଙ୍କର ଚାଲିଯାଉଛି ଯେଉଁ ଜିନିଷ ପାଇଁ। ଆଜି ରାସ୍ତା କଡ଼ରେ ଯେଉଁମାନେ ଚାଲିକି ଯାଉଛନ୍ତି, ଯେଉଁମାନେ କାନରେ ପିନ୍ଧାନ୍ତି, ସେମାନଙ୍କୁ ଛଡ଼େଇକି ନେଉଛନ୍ତି। କ'ଣ ପାଇଁ? ବିକ୍ରୟ କରି କିଛି ତାଙ୍କର କାର୍ଯ୍ୟକ୍ଷେତ୍ରରେ ଲଗେଇବେ। ସେଇ ଜିନିଷ ବର୍ତ୍ତମାନ ପାଇଁ ଉତ୍ତମ ବିଷୟ, କିନ୍ତୁ କାଳକ୍ରମେ ଯେତେବେଳେ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଈଶ୍ୱରଙ୍କ ରାଜ୍ୟରେ ଏଇ କୌଣସି ବିଷୟ ଏହା ଅବସ୍ତୁ ତୁଲ୍ୟ ହେବ। ଯାହା ଯାହା ମାନେ ପ୍ରେମ କରୁଛୁ, ଯାହା ଯାହା ମାନେ ଆଉ ବିଶେଷ ଭାବରେ ଥଇଥାନ କରି ପୁରା ରେଡ଼ି ଟୁ ରେଡ଼ି କରିକି ଆମେ ତାକୁ ପ୍ରସ୍ତୁତ କରୁଛୁ, କାଲି ସେଇଟା ଫୋପାଡ଼ିବାର ସମୟ ଆସିଛି। ମୋର ବନ୍ଧୁଗଣ, ଯିହିଜିକଲ ଭବିଷ୍ୟତବକ୍ତା ଏଇ କଥା ଆମକୁ ଘୋଷଣା କରୁଛନ୍ତି, ଯେଉଁଟାକି ଯେଉଁଥିପାଇଁ କି ଆମମାନଙ୍କର ଜୀବନ ନଷ୍ଟ ହେବାକୁ ଯାଉଛି, ସେଦିନ ଆଉ ପତନର କାରଣ ହେବାକୁ ଯାଉଛି। ତେବେ ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର କଣ କରିବା କଥା ଲେଖା ଅଛି, ସଦାପ୍ରଭୁଙ୍କ କୋପ ଦିନରେ ସେମାନଙ୍କର ରୂପା ଓ ସୁନା ସେମାନଙ୍କୁ ରକ୍ଷା କରିପାରିବ ନାହିଁ, ଆଉ ସେମାନଙ୍କ ପ୍ରାଣକୁ ତୃପ୍ତ କିମ୍ବା ଉଦର ପୂର୍ଣ୍ଣ କରିବ ନାହିଁ, କାରଣ ତାହା ହିଁ ସେମାନଙ୍କର ଅଧର୍ମଜନକ ବିଘ୍ନର କାରଣ ଅଟେ। ମୋର ବନ୍ଧୁଗଣ, ଆଜି ଆମେ ଆଉ ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇଛୁ, ସେ ପର୍ଯ୍ୟନ୍ତ ତାଙ୍କ ପଛରେ ଯାତ୍ରା କରିବା। ଏହାଠୁ ବଡ଼ ବିଷୟ ଦୁନିଆରେ ଆଉ କିଛି ନାହିଁ। ଯେତେବେଳେ କଲସୀୟ 3:2 କଣ କୁହାଯାଉଛି? ପାର୍ଥିବ ବିଷୟରେ କ'ଣ ଆସକ୍ତ ନୋହି, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଏ। ଆମେ ପାର୍ଥିବ ବିଷୟରେ, ମାନେ ଆମେ ଏ ଜଗତ ପଛରେ ଅନେକ ସମୟରେ କିଏ ବା ଯାଉଛୁ, ସମସ୍ତେ ଆମେ ଯାଇଛୁ। ଆମେ କିଏ ଧାର୍ମିକ ବୋଲି ଏକଥା ତ କହିବା ଉଚିତ ନୁହେଁ, କିନ୍ତୁ ଆମେ ସମସ୍ତେ ତଦ୍ରୂପ। କିନ୍ତୁ ଆଉ ଏମିତି ଗୋଟେ ସମୟ ଆସୁଛି, ସେସବୁ ଆମମାନଙ୍କର କୌଣସି ମୂଲ୍ୟରେ ଆସିବନି। ଯଦି ମୂଲ୍ୟରେ ଆସିବ, ସେଇ ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ସେ ସତ୍ୟ ତୁମକୁ ମୁକ୍ତ କରିବ। ଯଦି ଆମେ ଯୀଶୁକୁ ଜାଣିଛୁ, ଯୀଶୁ ହେଉଛନ୍ତି ସତ୍ୟ। ଯୀଶୁକୁ ଯଦି ଜାଣିଛୁ, ତାହେଲେ ଧନ୍ୟ। ଯଦି ଖ୍ରୀଷ୍ଟଙ୍କୁ ଜାଣିଛୁ, ତାହେଲେ ଧନ୍ୟ। ବାକି ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଆମମାନଙ୍କୁ ଜାଣିବାକୁ ହେବ। ପ୍ରଭୁ ଆମକୁ କଣ ଚାହାନ୍ତି? ଥରେ ମୁଁ ଆପଣମାନଙ୍କ ନିକଟରେ ଏଇ କଥା ମୁଁ କହିଥିଲି, ମୋର ମନେ ଅଛି, ଜଣେ ଫିଲ୍ମ ଷ୍ଟାର କହିଥିଲେ, हर लोग क्रिश्चियन बोलते, लेकिन यीशु को नहीं जानते। ପ୍ରଭୁକୁ ଆମେ ଜାଣିନଥିବା, ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ। ଯୀଶୁକୁ ଆମେ ଜାଣିନୁ ଠିକରେ, କିନ୍ତୁ ଆମେ ଖ୍ରୀଷ୍ଟଙ୍କର ଅଧିକାରୀ। That means ହେଉଛି କ'ଣ? ଆମେ ଗୋଟେ ନାମକରଣକାରୀ। ଆତ୍ମିକ ଜୀବନରେ ଯଦି ବୃଦ୍ଧିପ୍ରାପ୍ତ ହେବା, କେତେ ଗୁରୁତ୍ୱପୂର୍ଣ୍ଣ ଜୀବନ। ଆଜି ପ୍ରଭୁ ଆମକୁ ବାଇବଲ ଦେଇଛନ୍ତି, ମଣ୍ଡଳୀ ଦେଇଛନ୍ତି, ଆଉ ସୁନ୍ଦର ସମୟ କାଳପାତ୍ର ସବୁ ଦେଇଛନ୍ତି। ଆମେ କେତେ ତାଙ୍କର ଅଧିକାରୀ, ତାହା ମଧ୍ୟ ଆମକୁ ଜାଣିବାକୁ ହେବ, ବୁଝିବାକୁ ହେବ। ମୁଁ କିଏ? ସେ ସମୟରେ ଜିନିଷ ଭାବିଲେ, ମୁଁ ଜଣେ ଭବିଷ୍ୟତ ବକ୍ତା, ଆଜି ତର୍ଶୀଶଗାମୀ ଜାହାଜରେ ମୁଁ ବସିଛି, ମୁଁ ଜଣେ ପ୍ରଭୁଙ୍କର ନିଜସ୍ୱ ଲୋକ। ସେଦିନ ସେ ଅନୁଭବ କଲେ ଆଉ ସେଥିପାଇଁ କହିଲେ, ମୋତେ ପକେଇଦିଅ, ମୁଁ ମରିଯାଉ, ମୋ ପାଇଁ କାହିଁକି ଜାହାଜ ପଡ଼ିବ? ମୋ ପାଇଁ କାହିଁକି ସମସ୍ତେ ସମୁଦ୍ର ମଧ୍ୟରେ ସମସ୍ତେ ମରିଯିବେ? ଅନେକ ଲାଭ ନାହିଁ, କିଛି ଲାଭ ନାହିଁ। ନିଶ୍ଚିତ ଭାବରେ ପ୍ରଭୁ ପାପକୁ କ'ଣ କରନ୍ତି ନା ଘୃଣା କରନ୍ତି, କିନ୍ତୁ ପାପକୁ ପ୍ରଭୁ କ'ଣ କରନ୍ତି? ମରଣ କରନ୍ତି। ଆଜି।
ଆଜି ବି ପାପୀଙ୍କୁ ଅପେକ୍ଷା କରିଅଛନ୍ତି। ଯେତେବେଳେ ଲୂକ 15:7ରେ କୁହାଯାଇଛି, ଜଣେ ପାପୀ ଯଦି ମନ ପରିବର୍ତ୍ତନ କରିବ, ତାହେଲେ ସ୍ୱର୍ଗରେ ଅଧିକ ଆନନ୍ଦ। ସବୁବେଳେ ପ୍ରଭୁ ହସ୍ତ ବିସ୍ତାର କରି ଆମ ଜୀବନ ଅଛି। ଆମେ କେତେ ତାଙ୍କୁ ନିଜସ୍ୱ କରିପାରୁଛୁ? ଦାୟିତ୍ୱ ଆମର। ଆମ ପାଖରେ ପ୍ରଭୁ ଅଛନ୍ତି ଯଦି ଆମେ ପ୍ରେମ କରିବୁ। ଆମ ହୃଦୟରେ ପ୍ରଭୁ ଜାତ ହୁଅନ୍ତି ଯଦି ଆମେ ପ୍ରଭୁଙ୍କୁ କେତେ ପ୍ରେମ କରୁଛୁ। ପ୍ରଥମରେ ଆମେ ଶୁଣିଲୁ କ'ଣ? ଶେଷ କାଳରେ ଆମେ ଆପଣା ଆତ୍ମା ବୃଷ୍ଟି କରିବା। ଏଠି ଆମେ ଦେଖିବାକୁ ପାଉଛୁ, ତାର ଶେଷ କଥା ଦେଖିବା, ଯୋହନ 2 ପର୍ବ ତାର 12। ଏଠି କୁହାଯାଉଛି, ଯୋହନ ତାର 2ର 12 ଲେଖା ହେଇଛି, ତଥାପି ସଦାପ୍ରଭୁ କହନ୍ତି, ଏବେ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ଅନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ଅବାଟରେ ଯଦି ମଣିଷ ନିଶ୍ଚିତ ଭାବରେ ଅବାଟରେ ଚାଲିଯାଇଥାଏ, ଭୁଲର ଅଧୀନ। ରୋମୀ ତାର 3ର 23, 22 ପଦରେ ଲେଖା ହେଇଛି, ଆମେ ଊଣା ପଡ଼ିଛୁ, ଊଣା ହିଁ ପଡ଼ିଛୁ ଆମେ, ସତ କଥା ଏଇଟା। ଏଠି କୁହାଯାଉଛି ତଥାପି ବୋଲି ଆଉ ଥରେ ଆମମାନଙ୍କୁ ସୁଯୋଗ ମିଳୁଛି। କ'ଣ ପାଇଁ? ଖାଲି ଉପବାସ କରିବା ତାହେଲେ ଈଶ୍ୱରଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ତାଙ୍କଠାରେ ନିର୍ଭର କରିବା। ଏଠି କୁହାଯାଉଛି, ତଥାପି ସଦାପ୍ରଭୁ, ଏବେ ତୁମେମାନେ ଉପବାସ, ରୋଦନ, ବିଳାପ କରି ଆପଣମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସିବ। ଆମମାନଙ୍କର ଆତ୍ମା ପ୍ରଭୁଙ୍କ ପାଖରେ ଅଛି। ସେ ଆମମାନଙ୍କୁ ତଉଲୁଛନ୍ତି। ଆମମାନଙ୍କର ଚିନ୍ତାଧାରା, କାର୍ଯ୍ୟକଳାପ ସବୁ କ'ଣ ସେଦିନ ଆମମାନଙ୍କର ବିଚାର ସମ୍ମୁଖରେ ଆମମାନଙ୍କୁ ଠିଆ ହେବାକୁ ପଡ଼ିବ। ସେଥିପାଇଁ ଯିରିମିୟ ତାର 17 ପର୍ବ ତାର 10 ପଦରେ ବି ଏଇ କଥା କୁହାଯାଉଛି। ଆଉ ସେ ଆମମାନଙ୍କର ମର୍ମ ପରୀକ୍ଷକ। ଆମମାନଙ୍କର କରିଥିବା ଅନୁସାରେ ଆମେ ବିଚାରିତ ହେବା, ଆମମାନଙ୍କର ଚିନ୍ତାଧାରା ଅନୁସାରେ ଆମେ ବିଚାରିତ ହେବା। ସମୟ ତ ସନ୍ନିକଟ ହେଲାଣି। ଆମେ ଅନେକ ଭାବୁଛୁ କେବେ ହବ, କାହିଁ। ଅନେକଙ୍କର ଏଇ ଏହାକୁ କହନ୍ତି ଦୁଷ୍ଟାତ୍ମା ବୋଲି, କାହିଁ କେବେ। ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ଲୋକମାନେ ଗୋଟେ ଭଣ୍ଡାର ସଦୃଶ ବ୍ୟବହାର କରନ୍ତି। ଆମଠାରେ ଯେଉଁ ଉତ୍ପନ୍ନ ବିଷୟ ରହିଛି, ତାହା ଭଣ୍ଡାର ସଦୃଶ ହେବା ଦରକାର। ଆମେ ଅନ୍ୟମାନଙ୍କ ନିକଟରେ ସୁସମାଚାର ନେଇକି ଚାଲିଯିବା। ଆମକୁ ଅନ୍ୟମାନେ ଦେଖନ୍ତୁ, ଆମକୁ ଅନ୍ୟମାନେ ଅନୁକରଣ କରନ୍ତୁ, ଏ ପ୍ରଭୁଙ୍କ ଲୋକ ଯାଉଛି ବୋଲି। ପ୍ରଭୁ ଆମକୁ ସେଇ ଚେତନା, ସେ ପ୍ରେରଣା, ସେ ଆତ୍ମା ଦିଅନ୍ତୁ। ସମୟ ଯାଇଛି। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଜି ଯୀଶୁଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରେରଣା ଦିଅନ୍ତୁ। ତାଙ୍କ ଜୀବନରେ ଗୋଟିଏ ମୁକ୍ତିର ପଥ ଦେଖାଗଲା, ଯାହାକି 3 ଦିନ 3 ରାତି ସେ ମାଛ ପେଟରେ ତାର ପ୍ରାର୍ଥନା କଲେ। ସେଇ ପ୍ରାର୍ଥନା ମଧ୍ୟ ଅନୁତାପ ପ୍ରାର୍ଥନା। ଆଜି ଆମ ଜୀବନରେ ଅନୁତାପ ନାହିଁ, କଦାପି କେବେ ମୁକ୍ତି ନାହିଁ। ଯେଉଁମାନେ ଆଜି ଅନୁତାପ କରୁନାହାନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ ସ୍ୱୀକାର କରିବେ। ମୋ ଜୀବନରେ ଯେତେବେଳେ ପ୍ରଥମ କରିଛି, ତାର 13 ପର୍ବରେ ଆମେ ଦେଖିବାକୁ ପାଉଛୁ, ମୋତେ ଭାବବାଣୀ କହିବାର ଶକ୍ତି ଅଛି, ଲୋକମାନଙ୍କୁ ଆରୋଗ୍ୟ କରିବାର ମୋ ପାଖରେ ଶକ୍ତି ଅଛି, କିନ୍ତୁ ପ୍ରେମର ଅନୁତାପ ମୋ ଜୀବନରେ ଯଦି ନାହିଁ, ତାହେଲେ ମୁଁ କିଛି ନୁହେଁ। ଆଜି ସେ ଚିନ୍ତାଧାରା ପ୍ରଭୁ, ସେ ଆତ୍ମା ସେ ଆମମାନଙ୍କୁ ଦିଅନ୍ତୁ, ତାହାଙ୍କର ଉଦ୍ଦେଶ୍ୟରେ ଯିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କର ସହାୟକ। ଆମେ ପ୍ରାର୍ଥନା। ପ୍ରିୟ ପ୍ରଭୁ, ତମ ଚରଣତଳେ ଆମେ ସମର୍ପିତ ଅଛୁ।
ତୁମେ ସବୁବେଳେ ଆମକୁ ହସ୍ତ ବିସ୍ତାର କରୁଛ। ସେଇ ପ୍ରକାଶିତ ବାକ୍ୟ 3 ପର୍ବ 20 ଲେଖା ହେଇଛି, ଦେଖ, ଆମେ ଦ୍ୱାର ନିକଟରେ ଠିଆ ଆଘାତ କରୁଅଛୁ। ଯିଏ ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟେଇ ଦେବ, ଆମେ ତାହା ସହିତ ଭୋଜନ କରିବା, ସେ ଆମ ସହିତ ଭୋଜନ କରିବ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରି ଏତେ ବଡ଼ ସନ୍ଦେଶ ନଥିଲେ ମଧ୍ୟ ଆମମାନଙ୍କର ଏଇ ସତର୍କ ଘଣ୍ଟି ଆଜି ଆମମାନଙ୍କର ହୃଦୟରେ ବାଜିବ। ଆତ୍ମାରେ ଆମମାନଙ୍କୁ ତୁମେ ବଳିଷ୍ଠ କର, ଶକ୍ତିଯୁକ୍ତ କର, କାରଣ ପରିତ୍ରାଣ ଆମମାନଙ୍କର ନିକଟବର୍ତ୍ତୀ। ତୁମେ ଯେ ପାପ କ୍ଷମାକାରୀ, ତୁମେ ଯେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଯେ ଆମମାନଙ୍କର ରକ୍ଷକ ଚାଳକ ଉଦ୍ଧାରକର୍ତ୍ତା। କେହି ଧାର୍ମିକ ନୁହଁ ପ୍ରଭୁ, ଯଦି ତୁମର ଇଚ୍ଛା ଥାଏ ଆମମାନଙ୍କ ଜୀବନରେ ଅନୁତପ୍ତରେ ହୃଦୟ ଦେଇ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କର। ତୁମେ କଥା କହିଛ ପ୍ରଭୁ, ଆମେ ଶେଷ କାଳରେ ଆପଣା ଆତ୍ମା ଅଭିଷିକ୍ତ କର। ଆଉ ସେ ଆତ୍ମା କାହା ଅନ୍ତରେ ଅଛି, କିଏ ଆତ୍ମାରେ ଭିଜିଛି, ସେମାନେ ଧନ୍ୟ। ପବିତ୍ର ଆତ୍ମାଙ୍କର ଆତ୍ମା ସେ ସମସ୍ତଙ୍କୁ ଦେଇପାରିବ। ନିଜ ନିଜ ଗୃହକୁ କିଛି ସମୟ ପରିଯିବ। ଶକ୍ତି, ଜ୍ଞାନ, ବୁଦ୍ଧି ଆତ୍ମାରେ ପରିପୂର୍ଣ୍ଣ କର। ପବିତ୍ର ଆତ୍ମାଙ୍କର ସେ ସହଭାଗିତା ନିଏ। ପ୍ରଭୁ ଯୀଶୁଙ୍କ ନାମରେ ଏହି ଭିକ୍ଷା ମାଗୁଛି। ପ୍ରଭୁଙ୍କ ପ୍ରାର୍ଥନା କରୁ। ହେ ଆମମାନଙ୍କ ସ୍ୱର୍ଗସ୍ଥ, ତୁମ ନାମ ପବିତ୍ର ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ। ତୁମର ଇଚ୍ଛା ଆଜି ଆମମାନଙ୍କ ପ୍ରୟୋଜନ ଆମେ ଯେପରି ନିଜ ନିଜ ଅପରାଧ କ୍ଷମା କରିଅଛୁ, ସେ ପ୍ରକାର ଅପରାଧ କ୍ଷମା କର। ପରୀକ୍ଷାରେ ଆମ୍ଭମାନେ ପଡ଼ ନାହିଁ, ମାତ୍ର ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପିତା ପରମେଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ଶକ୍ତି ସହ ଆଜି ପୁଣି ଅନନ୍ତ କାଳ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ସଙ୍ଗେ, ମଣ୍ଡଳୀ ସଙ୍ଗେ, ହୃଦୟ ସଙ୍ଗେ ସଦା ସର୍ବଦା। ଆମେନ୍।